ଓଡିଏଲ୍ ଭଞ୍ଜନଗରରେ 80ତମ ଜାତୀୟ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଟି.ପି.ଏସ୍. ଓଡିଏଲ୍ ଭଞ୍ଜନଗର ଶାଖା 1 ତରଫରୁ 80ତମ ଜାତୀୟ ପତାକା ଉତ୍ତୋଳନ କାର୍ଯ୍ୟ ଧୁମଧାମରେ ପାଳିତ ହୋଇଯାଇଛି। ଏଥିରେ ଅନୁଷ୍ଠାନର ବହୁତ ମାନ୍ୟଗଣ୍ୟ କର୍ମଚାରୀ ଯୋଗଦାନ କରିଥିଲେ, ଯଥା ଏସ୍ଡିଓ ସୁଦୀପ କୁମାର ବେହେରା ମହୋଦୟ ସଭାପତି ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ଜୁନିୟର ଇଞ୍ଜିନିୟର ଏ ରବୀନ୍ଦ୍ର କୁମାର, ସେକ୍ସନ ଭେଜିପୁଟ, ଜୁନିୟର ଇଞ୍ଜିନିୟର ଜ୍ୟୋତିଷ ପଟ୍ଟନାୟକ, ସେକ୍ସନ ନମ୍ବର 1, ଆରପିଓ ଗୌରୀଶଙ୍କର ବଳ, ସିନିୟର ଲାଇନମ୍ୟାନ୍ ରାଜା କୁମାର ବେହେରା, ବିନୋଦ କୁମାର ସାହୁ, ସତ୍ୟନାରାୟଣ ବେହେରା ଏବଂ ଅନ୍ୟାନ୍ୟ କର୍ମଚାରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। କାର୍ଯ୍ୟରେ ସୁରକ୍ଷା ଅବଲମ୍ବନ କରିବାକୁ ପରାମର୍ଶ ଦେଇଥିଲେ। ଭାଇଚାରାର ସହର ଭଞ୍ଜନଗରରେ ଏଭଳି ପ୍ରତିବର୍ଷ ଧୁମଧାମରେ ଉତ୍ସବ ପାଳିତ ହୋଇଥାଏ। ଭଞ୍ଜନଗରରୁ ବ୍ରଜବିହାରୀ ଆଚାର୍ଯ୍ୟଙ୍କ ରିପୋର୍ଟ, ଜିଲ୍ଲା ଖବର,